Hey everyone, welcome back to my mini vlog. ତ ସକାଳୁ ଉଠିକି ମୁଁ ଏପଟେ ଜଲ୍ଦି ସେ ରେଡ଼ି ହେଇଯାଇଛି, କାହିଁକି ନା ମୋତେ ଆଜି ଯିବାର ଅଛି ଗୋଟେ ଆଡ଼େ। ବଟ୍ ତା ପୂର୍ବରୁ ମୁଁ କରିଦେଇଥିଲି ମୋ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ବଗେରା କରିଦେଇକି ତାପରେ ମୁଁ ବାହାରି ପଡ଼ିଲି ଆତଙ୍କବାଦୀ ହେଇକି ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯିବାର ରିଜନ୍ ଏଇଟା ଥିଲା କି ମୋତେ ଯିବାର ଥିଲା ହସ୍ପିଟାଲ। ଆଉ ହସ୍ପିଟାଲ ଯିବାର ରିଜନ୍ ଏଇଟା କି 2 ବର୍ଷ ପୂର୍ବରୁ ମୋ ଫେସ୍ର ହାଲତ ପୁରା ଖରାପ ହେଇଯାଇଥିଲା ଇନଫେକ୍ସନ୍ ହେଇକି, ଯେଉଁଥିପାଇଁ କି ମୁଁ ଡକ୍ଟରଙ୍କୁ ଯାଇକି ଦେଖେଇଥିଲି। ଦେନ୍ ସେଠି ମେଡ଼ିସିନ ବଗେରା କଣ୍ଟିନ୍ୟୁ କଲା ପରେ ଗୋଟେ ବର୍ଷ ଭିତରେ ଧୀରେ ଧୀରେ ମୋ ଫେସ୍ ଠିକ୍ ହେଇଯାଇଥିଲା। ତ ଯେଉଁମାନେ ମୋ ପୂର୍ବ ବ୍ଲଗ୍ ଦେଖିଛନ୍ତି, ସେମାନେ ସବୁ ଜାଣିଥିବେ। କିନ୍ତୁ ଏବେ କିଛି ଦିନ ହେଲାଣି ମୋ ଫେସ୍ରେ ଫିର୍ ସେ ଆକ୍ନି ବଗେରା ହେଲା। ତ ବେଶୀ ହେବା ଆଗରୁ ମୁଁ ଯାଇକି ଡକ୍ଟରଙ୍କୁ ଦେଖେଇଦେଲି। ତ ଏମିତିରେ ବି ମୁଁ ମୋ ଫେସ୍ ପାଇଁ କେବେ ବି କେୟାରଲେସ୍ ହୁଏନି। ମୁଁ ତ ଅଲରେଡ଼ି 2 ଇୟର୍ସ ହେଲାଣି ଡକ୍ଟର ପ୍ରେସ୍କ୍ରାଇବ୍ କରିଥିବା ସନସ୍କ୍ରିନ୍, ମଇଶ୍ଚରାଇଜର ଆଉ ଫେସ୍ ୱାଶ୍ ୟୁଜ୍ କରୁଛି। ବଟ୍ ଫିର୍ ବି ସେ କିଛିଟା ଏକ୍ସଟ୍ରା ମେଡ଼ିସିନ ବଗେରା ସବୁ ଆଡ଼୍ କଲେ। ଆଉ ମୋର ହେୟାର ଫଲ୍ ବି ବହୁତ ହେଉଥିଲା, ସେଥିପାଇଁ କି ମୋତେ ଆଉ ବି କିଛିଟା ମେଡ଼ିସିନ ଦେଲେ ହେୟାର ପାଇଁକି। ତ ଏପଟେ ବହୁତ ସାରା ମେଡ଼ିସିନ ଧରିକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ସେଠି ବେଶୀ ଭିଡ଼ିଓ ବନେଇ ନଥିଲି, ଯେହେତୁ ହସ୍ପିଟାଲ ଥିଲା। ତ ଘରକୁ ଆସିଲା ପରେ ମୋତେ ଟିକେ ରାତିରେ ଇଚ୍ଛା ହେଲା ପାସ୍ତା ଖାଇବା ପାଇଁକି, ସେଥିପାଇଁ ଯାଇକି ଫାଷ୍ଟ ପାସ୍ତା ବଗେରା ବନେଇଦେଲି। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।